ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରର ସଭାଗୃହଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ 2025 ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ପୁର ପରିଷଦ ଅଧ୍ୟକ୍ଷ ନିର୍ମଳା ସେଠୀ, ଡିଏଲ୍ଓ ଭାରତୀ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଆଜିର ଦିନରେ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରିବା ସହିତ ନୂତନ ଶ୍ରମିକ କାର୍ଡ ବଣ୍ଟନ କରାଯାଇଥିଲା। ଶେଷରେ ସହକାରୀ ଶ୍ରମ ଅଧିକାରୀ ଅମିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମେ 1ରେ ସବୁ ବର୍ଷ ଅନ୍ତର୍ଜାତୀୟ ଶ୍ରମଦାନ ଦିବସ ଆପଣମାନେ ସମସ୍ତେ ପାଳନ ଚାଲିଛି। ସେଇଭଳି ଆଜି ବି ଏଠାରେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ RCT ଦେଇ ଯେତିକି ଶ୍ରମିକ ଭାଇମାନେ ଅଛନ୍ତି, ଭଉଣୀମାନେ, ସମସ୍ତଙ୍କୁ ଡାକିକି ତାଙ୍କର ଯେତିକି ବୀମା କ୍ଷେତ୍ରରେ କୁହନ୍ତୁ, ତାଙ୍କ ଏଜୁକେସନ୍, ମ୍ୟାରେଜ୍ କ୍ଷେତ୍ରରେ, ଯାହାର ଯଦି ମୃତ୍ୟୁ ଘଟୁଛି ତାଙ୍କ ପରିବାରରେ ବି ଯାହା ବି ତାଙ୍କୁ ଅନୁରାଶି ମିଳିବା ଦରକାର ଅଛି, ତାଙ୍କୁ ସମସ୍ତଙ୍କୁ ଆଜି ଅନୁଦାନ ଦେବାର ଆମେ ସମସ୍ତେ ଦେଇଛୁ। ବର୍ତ୍ତମାନ ବି ବହୁତ ଲୋକମାନଙ୍କୁ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ବି ପ୍ରଚାର କରୁଛୁ।
କ'ଣ କହିବେ? ଲୋକ ସଚେତନତା ନଥିବାରୁ ଜାଣିପାରୁନାହାନ୍ତି ସରକାର ସ୍କିମ୍, ଏହା ଉପରେ କ'ଣ କହିବେ?
ନିହାତି ଭାବେ ଦେଖନ୍ତୁ, ଶ୍ରମିକ ଭାଇମାନେ ବହୁ ବର୍ଷ ହେଲାଣି ସେମାନେ ଶୋଷଣ ହେଇକି ଆସୁଛନ୍ତି, ତାଙ୍କ ନିର୍ଯାତନା ଚାଲିଛି। ଆଜି ବି ବହୁତ ଲୋକମାନେ ନିଜ କର୍ମକ୍ଷେତ୍ରକୁ କାମ କରିବା ପାଇଁ ପଳେଇ ଯାଉଛନ୍ତି without any registration, without any insurance. ଏ ଦୁଇଟା ବିନା ଯଦି କଲେ, ତାଙ୍କୁ ଯଦି ହଠାତ୍ କିଛି ବି ଦୁର୍ଘଟଣା ଘଟିବ, ତାହେଲେ ଯେତିକି ବି ତାଙ୍କେ ସ୍କିମ୍ ଆଗ ଅଛି, ସେଥିରେ ସେମାନେ ବଞ୍ଚିତ ରହିବେ। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଯାଇଛି, ଆଗାମୀ ଦିନରେ ସେମାନେ ରେଜିଷ୍ଟ୍ରେସନ କରନ୍ତୁ, ଇନ୍ସୁରାନ୍ସ ବି ନିଅନ୍ତୁ।
ଆଜି ପାରଳାଖେମୁଣ୍ଡିଠାରେ ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ପାଇଁ। ଏଥିରେ ଆମର ଯେଉଁ ନିର୍ମାଣ ଶ୍ରମିକମାନେ ଅଛନ୍ତି, ଜିଲ୍ଲାର ବିଭିନ୍ନ ଜାଗାରୁ ସବୁ ବ୍ଲକ ସବୁ ଆସିଥିଲେ ଏବଂ ସେ ଭିତରେ ତାଙ୍କର ମଧ୍ୟ ଯାହା ସବୁ ଗ୍ରିଭାନ୍ସ ଅଛି, ତାକୁ ଆମେ ଶୁଣିଲୁ ଏବଂ ସରକାରଙ୍କର ଯାହା ଯାହା ଯୋଜନା ଅଛି, ତାକୁ ଆଗରୁ ସବୁ ପ୍ରସ୍ତୁତ କରାଗଲା ଏବଂ ଏଥିରେ ନିଷ୍ପତ୍ତି ନିଆଗଲା ଯେ ଲୋକମାନଙ୍କ ପାଖରେ ସବୁ ଜିନିଷ ଖବର ଠିକରେ ପହଞ୍ଚି ପାରୁନାହିଁ ଏବଂ ଗ୍ରାମ ସଭା ଯେଉଁ ହେଉଛି ପଞ୍ଚାୟତ ଲେଭେଲରେ, 149ଟା ପଞ୍ଚାୟତ ଅଛି, ସବୁ ଜାଗାରେ ଆମର ଲେବର ଅଫିସରମାନେ ଯାଇ ଲୋକମାନଙ୍କୁ ଆୱେୟାର କରିବେ। ଏହି କଥା ଦୁଇରେ ଆପ୍ଲିକେସନଟାକୁ କେମିତି ଫାସିଲିଟେଟ୍ କରାଯିବ, ସେମାନେ କେମିତି ଆପ୍ଲାଏ କରିବେ, କେମିତି ଡକ୍ୟୁମେଣ୍ଟ ସେଥିରେ ଲଗାଇବେ, ସେମାନଙ୍କୁ ମଧ୍ୟ ସେଟାକୁ ସୁବିଧା ଦିଆଯିବ ଏବଂ ତାକୁ ଆୱେୟାର କରାହେବ ଏବଂ ଗୋଟେ ଫାସିଲିଟେସନ୍ ସେଣ୍ଟର ରହିବ, ଯେଉଁମାନେ ସେଟାକୁ କହିବେ କେମିତି କରାଯିବ। ତୃତୀୟରେ ଆମର ଏଠି ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ସହାୟତା ରାଶି ପାଇଥିଲେ, କାହାର ମୃତ୍ୟୁ ପାଇଛି, କାହାର ପିଲା ପାଠ ପଢ଼ିବା ପାଇଁ ପାଇଛି, କି ଛୁଆ ଜନ୍ମ ହେଇଛି ସେମାନେ ବି ପାଇଛନ୍ତି, ପିଲାର ମ୍ୟାରେଜ୍ ମଧ୍ୟ ପାଇଛନ୍ତି। ସବୁ ପ୍ରକାର ସହାୟତା ସେମାନଙ୍କୁ ପ୍ରଦାନ କରାଗଲା। ତା ସହିତ ନୂଆ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଆଉ କାର୍ଡ଼ ମିଳିଛି, ସେମାନଙ୍କୁ ମଧ୍ୟ ବଣ୍ଟନ କରାଗଲା। ବର୍ତ୍ତମାନ ସମସ୍ତେ ଖୁସିରେ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଅଧିକା ରେଜିଷ୍ଟ୍ରେସନ ଯେତେ ଲୋକ ଆମ କରିଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ସେ ବେନିଫିଟ୍ ସବୁ ପାଆନ୍ତୁ।
ଗଜପତିରୁ ବିକାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।